ଜଗଦ୍‌ଗୁରୁ ଆଦି ଶଙ୍କରାଚାର୍ଯ୍ୟଙ୍କ 2529ତମ ଜୟନ୍ତୀ ଅବସରରେ ଶ୍ରୀକ୍ଷେତ୍ରରେ ଆଦି ଶଙ୍କରାଚାର୍ଯ୍ୟଙ୍କ ଚଳନ୍ତି ପ୍ରତିମା ନଗର ପରିକ୍ରମା କରିଛନ୍ତି। ଅପରାହ୍ନରେ ଗୋବର୍ଦ୍ଧନ ମଠ ପରିସରରୁ ବାହାରିଥିଲା ଜଗଦ୍‌ଗୁରୁଙ୍କ ଭବ୍ୟ ଶୋଭାଯାତ୍ରା। ବାଲିସାହି ହୋଇ ଶ୍ରୀମନ୍ଦିର ସମ୍ମୁଖରେ ପହଞ୍ଚିଥିଲା। ସେଠାରୁ ଦୋଳମଣ୍ଡପ ସାହି, କୁଣ୍ଢେଇବେଣ୍ଟ ସାହି, ବଡ଼ଦାଣ୍ଡ ହୋଇ ଶ୍ରୀମନ୍ଦିର ପରିକ୍ରମା ସହ ହରଚଣ୍ଡୀ ସାହି ଓ ଗୋଡ଼ବାଡ଼ ସାହି ମଠକୁ ଫେରିଥିଲେ। ଏଥିରେ ସାଧୁ ସନ୍ଥ, ମଠାଧୀଶ, ଭକ୍ତମଣ୍ଡଳୀ ସାମିଲ ହୋଇଥିଲେ। ବେଦପାଠ ମଧ୍ୟରେ ଏକ ଅପୂର୍ବ ଆଧ୍ୟାତ୍ମିକ ପରିବେଶରେ ସହର ପରିକ୍ରମା କରିଥିଲା ଶୋଭାଯାତ୍ରା। ପାରମ୍ପରିକ ବାଦ୍ୟ ସାଙ୍ଗକୁ ଭଜନ କୀର୍ତ୍ତନରେ ସାହି କମ୍ପୁଥିଲା। ଭକ୍ତବୃନ୍ଦଙ୍କ ପକ୍ଷରୁ ପନ୍ତି ଭୋଗ ଅର୍ପଣ କରାଯାଇଥିଲା। ସାହିର ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ସ୍ୱାଗତ କରାଯାଇଥିଲା। ପ୍ରତ୍ୟୁଷରେ ମଠ ପରିସରରେ ବରୁଣ ପୂଜା, ସଂକଳ୍ପ, ମାତୃପୂଜା, ନନ୍ଦୀ ଶ୍ରାଦ୍ଧ, ଗୃହପୂଜନ, ଶିବ ପଞ୍ଚାକ୍ଷର ପୂଜନ, ପୀଠ ଦେବତା ହୋମ, ପୂର୍ଣ୍ଣାହୁତି ହୋଇ ଆଦିଶଙ୍କରଙ୍କ ମହାଭିଷେକ ଆରତୀ ଓ ପୁଷ୍ପାଞ୍ଜଳି ସମ୍ପନ୍ନ ହୋଇଥିଲା। ଏହାପରେ ନଗର ପରିକ୍ରମାରେ ଶୋଭାଯାତ୍ରା ବାହାରିଥିଲା। 11ରେ ଉଦ୍ଯାପନ ମହୋତ୍ସବ ଅନୁଷ୍ଠିତ ହେବ। ଓଡ଼ିଶା ରାଜ୍ୟ ଆଦି ଶଙ୍କରାଚାର୍ଯ୍ୟ ଜୟନ୍ତୀ ମହୋତ୍ସବ କମିଟି ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମକୁ ଆଦିତ୍ୟ ବାହିନୀ, ପୀଠ ପରିଷଦ ଓ ଆନନ୍ଦ ବାହିନୀ ପରିଚାଳନା କରୁଛନ୍ତି। ଆଦିତ୍ୟ ବାହିନୀ ରାଜ୍ୟ ଅଧ୍ୟକ୍ଷ ପୂର୍ଣ୍ଣଚନ୍ଦ୍ର ଖୁଣ୍ଟିଆ, କ୍ଷେତ୍ରୀୟ ସଚିବ ଦେବାଶିଷ ମିଶ୍ର, ମହୋତ୍ସବ କମିଟି ଆବାହକ ବିଚିତ୍ରାନନ୍ଦ ମହାନ୍ତିଙ୍କ ସମେତ ସଂଗଠନ କର୍ମକର୍ତ୍ତା କାର୍ଯ୍ୟକ୍ରମରେ ନେତୃତ୍ୱ ନେଇଥିଲେ। ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।